ଏଣିକି ଆଉ ଆପଣଙ୍କୁ କ୍ୟାନ୍ସର ହୋଇଛି କି ନାହିଁ ଅବା କ୍ୟାନ୍ସରର ପ୍ରାଥମିକ ପର୍ଯ୍ୟାୟ ଜାଣିବା ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ, କାରଣ ରାଜଧାନୀକୁ ଆସିଛି ନୂଆ ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ଏଣ୍ଡୋସାଇଟୋସ୍କୋପ ମେସିନ୍। ଖାଦ୍ୟନଳୀରେ ଗ୍ୟାଷ୍ଟ୍ରିକ୍ ଜନିତ ଅଲସର ଓ କ୍ୟାନ୍ସରକୁ ପ୍ରାଥମିକ ପର୍ଯ୍ୟାୟରେ ଚିହ୍ନଟ କରିବାରେ ଏହି ମେସିନ୍ କାମ ଦେବ। ଭୁବନେଶ୍ୱର ଶହୀଦନଗରରେ ଥିବା Sai Institute of Gastroenterology and Liver Science ଅନୁଷ୍ଠାନ ଏହି ମେସିନ୍ ସ୍ଥାପନ କରିଛି। ଏହି ମେସିନ୍ରେ ସାଧାରଣ ଏଣ୍ଡୋସ୍କୋପି ମେସିନ୍ର କ୍ୟାମେରାଠାରୁ 5 ଗୁଣ ଅଧିକ ଶକ୍ତିଶାଳୀ କ୍ୟାମେରା ରହିଛି, ଯାହାକି କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଆରମ୍ଭରୁ ଚିହ୍ନଟ କରିବାରେ ସହାୟକ ହେବ। ପାକସ୍ଥଳୀ ଓ ଖାଦ୍ୟନଳୀରେ ଘା ହୋଇଥିଲେ ବି ଏହି ମେସିନ୍ ଦ୍ୱାରା ସ୍ପଷ୍ଟ ଜଣାପଡ଼ିବ। ଏହା ସହ ସୁଲଭ ମୂଲ୍ୟରେ ଏହି ମେସିନ୍ ଦ୍ୱାରା ଚିକିତ୍ସା ହୋଇପାରିବ ବୋଲି Sai Institute of Gastroenterology and Liver Science ଅନୁଷ୍ଠାନର ମୁଖ୍ୟ କହିଛନ୍ତି।
ମେସିନ୍ର ନାଁ ହେଲା ଏଣ୍ଡୋସାଇଟୋସ୍କୋପ୍। ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆସିଲା। ସେକେଣ୍ଡ ଇନଷ୍ଟଲେସନ୍ ଆପଣ ଇଣ୍ଡିଆରେ ବି ଯଦି ଦେଖିବେ, ଆମେ ହେଉଛି ସେକେଣ୍ଡ ଆମର ସେଣ୍ଟର ଯେଉଁଟାକି ଆଣିଛୁ ଏଇ ଏଣ୍ଡୋସାଇଟୋସ୍କୋପ୍। ଏଣ୍ଡୋସାଇଟୋସ୍କୋପ୍ ହେଲା ଯେ ୟାର magnification more than 500 times normal ଏଣ୍ଡୋସ୍କୋପ୍ରେ ଯେଉଁ କରୁଛୁ। ତ ଏଇଟା ହେଉଛି କମନ୍ ସେନ୍ସ ହେଲା, ଇଏ ଫୁଡ୍ ପାଇପ୍ର ଯେଉଁ କ୍ୟାନ୍ସର ବହୁତ ଶୀଘ୍ର ଡିଟେକ୍ଟ କରିବ, କାହିଁକି ତାର ମ୍ୟାଗ୍ନିଫିକେସନ୍ ଯେମିତି ନର୍ମାଲ୍ ଆପଣ କ୍ୟାମେରା ଆଉ ଆଇଫୋନ୍ ର କ୍ୟାମେରା ସେମିତି ଏଇଟା। ତ ଏଇଟାର ଡିଟେକ୍ସନ୍ ହେଉଛି early detection of food pipe cancer ଆଉ ଷ୍ଟୋମାକ୍ କ୍ୟାନ୍ସର, ଷ୍ଟୋମାକ୍ ଅଲସର, ଏଗୁଡ଼ାକ ସବୁ ଡିଟେକ୍ସନ୍ରେ ବହୁତ ଶୀଘ୍ର ଡିଟେକ୍ଟ କରିବ।
Bureau report, ଓଡିଶା ରିପୋର୍ଟର।